ଯେତେବେଳେ ଗୃହ ରାଷ୍ଟ୍ରମନ୍ତ୍ରୀ ବିଧାନସଭାରେ ବକ୍ତବ୍ୟ ରଖିଥିଲେ, ସେ କହିଥିଲେ ଯେ ଏଥିରେ କନ୍ସପିରେସି ବାବଦରେ ବି ଇନଭେଷ୍ଟିଗେସନ ହେଉଛି। ତାହେଲେ ସେ ଏକରେ ମିଛ କହିଥିଲେ କିମ୍ବା ଭୁଲ ତଥ୍ୟ ଉପରେ ଚାର୍ଜସିଟ୍ ଫାଇଲ୍ କରିଛି? ଯଦି କନ୍ସପିରେସି ଥିଲା, ଷଡ଼ଯନ୍ତ୍ର ଉପରେ ଅନୁସନ୍ଧାନ ହେଉଥିଲା, ଷଡ଼ଯନ୍ତ୍ର ଦଫା କାହିଁ ଲାଗିନି ଏବଂ କେଉଁ ଦିଗରେ ଷଡ଼ଯନ୍ତ୍ର ହୋଇଥିଲା? ମୁଁ ତ ସ୍ପଷ୍ଟ ଭାବରେ କହିଥିଲି, ଷଡ଼ଯନ୍ତ୍ର ନିଶ୍ଚିତ ଭାବରେ ହେଇଛି। ଷଡ଼ଯନ୍ତ୍ର ହୁଏତ ମୁଦାଲାର ପରିବାର ଭିତରେ ହେଇଥାଇପାରେ, ଷଡ଼ଯନ୍ତ୍ର ରାଜନୀତି କାରଣରୁ ହେଇଥାଇପାରେ, ଷଡ଼ଯନ୍ତ୍ର ବ୍ୟବସାୟିକ କାରଣରୁ ହେଇଥାଇପାରେ, କିନ୍ତୁ ବିନା ଷଡ଼ଯନ୍ତ୍ରରେ ଏଭଳି ଘଟଣା ଘଟିବା ଅସମ୍ଭବ। ଦେରିରେ ହେଲେ ମଧ୍ୟ ସରକାର ସ୍ୱୀକାର କଲେ, ହଁ, ଷଡ଼ଯନ୍ତ୍ର ହେଇଛି। ତାହେଲେ ସେ ଷଡ଼ଯନ୍ତ୍ର ଉପରେ ଅନୁସନ୍ଧାନ କାହିଁକି ହେଇନି? ଯୁକ୍ତି ଦେଇଥିଲି, ପ୍ରମାଣ ଦେଇକରି ମୁଁ କହିଥିଲି ଏ ତିନିଟା ଷଡ଼ଯନ୍ତ୍ରରୁ ଗୋଟିଏ ଷଡ଼ଯନ୍ତ୍ର ନିଶ୍ଚିତ ଭାବରେ ହେବ।